ମୋ ପରିଚୟ, ମୁଁ ପ୍ରସନ୍ନ କୁମାର ମିଶ୍ର, ପେଶାରେ ଜଣେ ଓକିଲ। ବର୍ତ୍ତମାନ ପୁରୀ ସଦର ସମ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବରେ ବ୍ଲକରେ ପ୍ରତିନିଧିତ୍ୱ କରୁଛି।
ଆପଣ ଏତେ ଡେରିରେ କେମିତି ମିଶ୍ରଣ ପର୍ବ ପାଇଁ କାହିଁ ଆଗ୍ରହ ହେଲେ?
ନା, ଡେରି ଆଉ ଶୀଘ୍ର ଏଇଟା ମୁଁ ବୁଝିପାରୁନି, କାରଣ ଦଳରେ ଯଦି କାମ କରିବା, ଗୋଟେ ଆଦର୍ଶରେ ଅନୁପ୍ରାଣିତ ହେଇ ଆପଣ ଆସିବେ, ଆପଣ ଯେତେବେଳେ ସୁଯୋଗ ମିଳିଲା ସେତେବେଳେ ଆସିବା ଦରକାର। ମୋତେ ସେ
ନାଇଁ, ଏ ଯେଉଁ କହିବା ତ ଭୋଟ ସମୟଟା।
ଭୋଟ ସମୟଟା ବର୍ତ୍ତମାନ ମୋତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ କାମ କରିବାର ଅଛି। ତେଣୁ ଭୋଟ ସମୟଠୁ ଆଉ ପ୍ରକୃଷ୍ଟ ସମୟ ମୁଁ ଜାଣିନି। ମୁଁ ତ ଆଗୁଆ ଲୋକମାନଙ୍କ ସେବା କରୁଥିଲି, ଲୋକମାନଙ୍କ ପାଇଁ କାମ କରୁଥିଲି। ସେଇମାନଙ୍କୁ ବୁଝେଇକିରି ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ କରେଇ ଭୋଟରେ ପରିଣତ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ଆଗକୁ ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ସବୁ ରହିବ?
ଦେଖନ୍ତୁ, ମୁଁ ତ ବ୍ଲକ ସ୍ତରୀୟ ନେତା କି ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତା, ମୁଁ ତ ଆଉ ରାଜ୍ୟ କଥା କହିପାରିବିନି। ମୁଁ ଆମ ବ୍ଲକରେ, ଆମ ଆଖପାଖ ପଞ୍ଚାୟତରେ ସବୁ ପାନୀୟ ଜଳର ଅସୁବିଧା ଅଛି। ସେଥିପାଇଁକା ଲୋକମାନଙ୍କୁ ମୁଁ କହୁଛି, ଆମ ସରକାର ଆସିଲେ ତା'ର ପାନୀୟ ଜଳର ଅସୁବିଧାଟାକୁ ଦୂର କରାହେବ।
ଆଗାମୀ ଯେଉଁ ସବୁ ନିର୍ବାଚନ ଆସୁଛି, ଆପଣମାନେ ଯେଉଁ ଲୋକଙ୍କ ପାଖକୁ ଯିବେ ଆଉ ତାଙ୍କର ଯେଉଁ ସମସ୍ୟା ଅଛି ପୂରଣ କରିବେ, କିନ୍ତୁ ଫିର୍ ବି କ'ଣ ତାକୁ ବାର୍ତ୍ତା ଦେବେ ଶେଷରେ?
ଆଉ ଟିକେ।
ବାର୍ତ୍ତା କ'ଣ ଦେବେ ଆପଣ ଅଞ୍ଚଳବାସୀଙ୍କୁ ଶେଷରେ?
ଅଞ୍ଚଳବାସୀଙ୍କୁ ଏତିକି ବାର୍ତ୍ତା ଦେବି, ଆପଣ କୌଣସି ମିଛ ପ୍ରଲୋଭନ, ପରିବାରବାଦ, ଦୁର୍ନୀତି ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ସ୍ୱଚ୍ଛ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶକୁ ଦେଖନ୍ତୁ, ତାଙ୍କର ବିକାଶର କାର୍ଯ୍ୟକ୍ରମକୁ ଦେଖନ୍ତୁ, ବିଜେପିକୁ ଭୋଟ ଦିଅନ୍ତୁ।